ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍। ଦର୍ଶକ ବନ୍ଧୁ, ଆଜି କିଛିଟା ନୂଆ ଜିନିଷ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲ ଭିତରକୁ ଯାଆନ୍ତୁ, ଦେଖନ୍ତୁ ଆମ ଭିଡ଼ିଓଜ୍ ଗୁଡ଼ାକୁ। ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ଛେଳି ଚାଷୀଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଯେ ଯେଉଁ ଚାଷୀ ଭାଇମାନେ ଆମର ଭିଡ଼ିଓ ଦେଖୁଛନ୍ତି, ବହୁତ ଗୁଡ଼ାଏ କମେଣ୍ଟ ଆସୁଛି, ପ୍ରଶ୍ନ ମଧ୍ୟ ଆସୁଛି। ତ ସେଇ ସମୟରେ ସେଇ କମେଣ୍ଟ ସେକ୍ସନରେ ଆମେ ବହୁତ ଗୁଡ଼ାଏ କମେଣ୍ଟର ରିପ୍ଲାଏ ମଧ୍ୟ ଦେଉଛୁ। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଆଦର ସକାଶେ ଆମେ ଏମିତି ଆଗକୁ ଭିଡ଼ିଓ ମଧ୍ୟ ବହୁତରୁ ବହୁତ ବନେଇବାକୁ ଚେଷ୍ଟା କରୁଛୁ ଆଉ କରିବୁ ମଧ୍ୟ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ପ୍ରଶ୍ନ କିଛିଟା ଥିଲା, ତାର ରିପ୍ଲାଏ ଦେବା ପାଇଁ ମୁଁ ଆଜି ଆସିଛି। ଜଣେ ଭାଇ ଆମର ରାଜା ଶର୍ମା ବୋଲି ସେ ମେସେଜ କରିଥିଲେ ଯେ ଭାଇ, ମକା ଗଛ କ'ଣ ସାଇଲେଜ ନ ବନେଇକି ଡାଇରେକ୍ଟ ଖାଇବାକୁ ଦେଇହେବନି? ବିଲକୁଲ ଡାଇରେକ୍ଟ ଖାଇବାକୁ ଦେଇହେବ। ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଥମେ ଜାଣିବା ଦରକାର ସାଇଲେଜ କ'ଣ। ତ ଦର୍ଶକ ବନ୍ଧୁ, ସାଇଲେଜ ହେଉଛି ଆମେ ଯେକୌଣସି ଶସ୍ୟ ବା ଯେକୌଣସି କାର୍ବୋହାଇଡ୍ରେଟ୍ ବା ଆପଣଙ୍କର ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ ଯଦି କମ୍ପ୍ରେସନ୍ କରିକି ବାୟୁରୁଦ୍ଧ ଅବସ୍ଥାରେ ପ୍ୟାକିଂ କରିକି ରଖିବା, ସେଇଟାକୁ ଆମେ ସାଇଲେଜ ବୋଲି କହିବା ବା ମକା ଆଚାର କିମ୍ବା ଘାସ ଆଚାର ବୋଲି କହିବା। ପ୍ରଥମ ଜିନିଷ, କାହିଁକିନା ଆମେ ଯେକୌଣସି ଜିନିଷକୁ ଯଦି ଆଚାର ବନେଇକି ରଖୁଛେ, ତାହେଲେ ସେଇଟା ବର୍ଷ ବର୍ଷ ଧରି ରହିପାରିବ। ଆଉ ଯେତେବେଳେ ଆମ ପାଖରେ ଖାଇବାର ଅଭାବ ରହିବ, ସେତେବେଳେ ଆମେ ତାକୁ କାଢ଼ିକି ଖାଇବାକୁ ଛେଳିଙ୍କୁ ଦେଇପାରିବା ବା ଯେକୌଣସି ପଶୁଙ୍କୁ ଆମେ ଦେଇପାରିବା। ତ ସେଇ ବିଷୟରେ ଘଟଣା କ'ଣ ହେଇଛି ନା, ନର୍ମାଲି ମକା ଗଛର ଯେଉଁ କ୍ରପ୍ଟା ବା ଯେଉଁ ଶସ୍ୟଟା, ମକା ହେଉଛି 90ରୁ 120 ଦିନର ଫସଲ। ଯେତେବେଳେ ମକା ଆମର ଅମଳ ହେଇଯାଏ, ଯେମିତିକି ସୁଇଟ୍ କର୍ନ ହଉ କି ବେବି କର୍ନ ହଉ କିମ୍ବା ଆମର ନର୍ମାଲ କର୍ନ ହଉ ବା ନର୍ମାଲ ମକା ହଉ, ଯେତେବେଳେ ଅମଳ ସରିଯାଏ, ସେ 90ରୁ 120 ଦିନ ଭିତରେ ଅମଳ ସରିଗଲା ପରେ ତାର ଗଛଟିକୁ ଆମେ ବେଶୀ ସମୟ ଆଉ ପଡ଼ିଆରେ ଛାଡ଼ି ପାରିବାନି। ଠିକ୍ ଅଛି? ଯଦି ଆମେ ବେଶୀ ସମୟ ମକାକୁ ଛାଡ଼ି ନ ପାରିବା, ତାହେଲେ ସେ କ'ଣ ହେବ? ଜମିରେ ନଷ୍ଟ ହେବ, ଶୁଖିଯିବ। ନର୍ମାଲି ଆମେ ସାଇଲେଜ ଯେତେବେଳେ ଜଳୀୟ ଅଂଶ ମକାରେ ଥିବ, ସେତିକି ବେଳେ ହିଁ ଆମେ ସାଇଲେଜ ବନେଇ ପାରିବା। ତେଣୁକରି ଜଳୀୟ ଅଂଶ ପାଖାପାଖି 50ରୁ 60% ଜଳୀୟ ଅଂଶ ନ ରହିଲେ ମକା ସାଇଲେଜ ହେବ ନାହିଁ। ତେଣୁକରି ଆମକୁ ବିଚାର କରିବାର ଅଛି ଯେ ଆମେ ଯଦି ଡେଲି ଡେଲି ଅଳ୍ପ ଅଳ୍ପ କରିକି କାଟିବାକୁ ଖାଇବାକୁ ଦେବା, ତାହେଲେ ଆମର 1 ଏକର ଜମି କାଟିକି ଖାଇବାକୁ ଦେଲା ବେଳକୁ ସେ ଜମିକୁ ମାସେ କି 2 ମାସ ଲାଗିବ। ତ ସେଇ ମାସେ 2 ମାସ ସମୟ ବେଳକୁ ଆମର ମକା ଗଛ ବର୍ବାଦ ହେଇଯାଇଥିବ, ମକାରେ ଜଳୀୟ ଅଂଶ କମି ଯାଇଥିବ, ମକାର ପୋଷକ ତତ୍ତ୍ୱ ମଧ୍ୟ କମି ଯାଇଥିବ। ତ ଦର୍ଶକ ବନ୍ଧୁ, ପଛରେ ଆମେ ଦେଖିପାରୁଥିବେ କ୍ରସବ୍ରିଡ୍ ବୋୟର ମେଲ୍ କେତେ ସୁନ୍ଦର ଭାବେ ତାର ମେଲ୍ର କ୍ୟାରେକ୍ଟର ଦେଖାଉଛି, କେତେ ସୁନ୍ଦର ଭାବେ ସେ ଚିହ୍ନଉଛି। ଆପଣମାନଙ୍କୁ ସାଉଣ୍ଡ ହୁଏତ ଭଲ ନ ଲାଗିପାରେ, କିନ୍ତୁ ଜଣେ ଛେଳି ଚାଷୀ ପାଇଁ ଏ ସାଉଣ୍ଡଟା ଭଲ ଲାଗେ। କାହିଁକି ନା ଗୋଟେ ମେଲ୍ର କ୍ୟାରେକ୍ଟର ବା ଗୋଟେ ପୁରୁଷ ହେବାର ସେ କ୍ୟାରେକ୍ଟର ଆପଣମାନଙ୍କୁ ଏଠି ଦେଖାଉଛି, ଯେଉଁଟାକି ଆବାଜ କରୁଛି। ଏଇଟା ଭଲ ଜିନିଷ। ତ ଦର୍ଶକ ବନ୍ଧୁ, ଯେତେବେଳେ କ୍ରସବ୍ରିଡ୍ ବୋୟର କିମ୍ବା ଯେକୌଣସି ଜାଗାରେ ଆପଣ ବୋୟର କିମ୍ବା ଯେକୌଣସି ବୋଦାଟିଏ କିଣୁଛନ୍ତି, ଏ ଜିନିଷ ପ୍ରତି ପ୍ରଥମେ ଗୁରୁତ୍ୱ କରିବେ ଯେ ବୋଦାର ରଙ୍ଗ ଢଙ୍ଗ କ'ଣ ଅଛି। ଚାଲନ୍ତୁ, ବର୍ତ୍ତମାନ ଆମର ଟପିକ୍ ଉପରକୁ ଫେରି ଆସନ୍ତୁ। ତ ଦର୍ଶକ ବନ୍ଧୁ, ଘଟଣା କ'ଣ ଦେଖନ୍ତୁ। ଆମର ମକାଟିଏ ଅମଳ ହେଇଗଲା, ଠିକ ଅଛି? ଆମର 1 ଏକର ମକା ଜଣେ ଭାଇ ଅମଳ କରିକି ନେଇଗଲେ, ଚାଷୀଟି ଅମଳ ନେଇଗଲା। କିନ୍ତୁ ଗଛକୁ ଯଦି ଏକାଥରେ କାଟିବ, ଗୋଟେ ଜାଗାରେ ଥୋଇବ, ଫିମ୍ପି ଲାଗିଯିବ, ତ ସେଟା ମଧ୍ୟ ଖାଇବାକୁ ଦେଇହେବ। ଏକାଥରେ ଛେଳି ଗାଈ ମଧ୍ୟ ଖାଇକି ସାରିପାରିବେନି। ତେଣୁକରି ଯେକୌଣସି ମକା ଗଛ ହଉ କିମ୍ବା ଘାସ ଗଛ ହଉ, ତାକୁ ସୁରକ୍ଷିତ ରଖିବାର ସବୁଠୁ ବେଷ୍ଟ ଉପାୟ ହେଉଛି ଆମେ ଯଦି ତାକୁ ଆଇଦର ପୁରା ଶୁଖେଇକି ରଖିପାରିବା, ତାକୁ କୁହାଯାଏ କଡ଼ବା କୁଟି କରିକି, ଅଥବା ଆମେ ଯଦି ତାକୁ ସାଇଲେଜ କରିକି ରଖିବା। ନର୍ମାଲି ଶୁଖିଲା କରିକି ରଖିଲେ ତାର ଗୁଣବତ୍ତା ବା ପୋଷକ ତତ୍ତ୍ୱର ମାନ କମିଯାଏ। କିନ୍ତୁ ଯଦି ଆମେ ସାଇଲେଜ କରିକି ରଖିବା ସେଇ କଞ୍ଚା ଅବସ୍ଥାରେ, ତାହେଲେ ତାର ସବୁ ପ୍ରକାର ପୋଷକ ତତ୍ତ୍ୱ ବଜାୟ ରହେ। ଏବଂ ତା ସହିତ ଆମର ଯେତେବେଳେ ଯେକୌଣସି ଶ୍ୱେତସାର ଜାତୀୟ ଖାଦ୍ୟ ଯେତେବେଳେ ଫର୍ମେଣ୍ଟେସନକୁ ପଡ଼ିଯାଏ, ମାନେ ଫର୍ମେଣ୍ଟେସନ ହେଇଯାଏ, ଠିକ ଅଛି, ଯେତେବେଳେ ଆମେ ତାକୁ ବାୟୁରୁଦ୍ଧ ଅବସ୍ଥାରେ ରଖୁ, ଯେଉଁଟାକି ଆନାଏରୋବିକ୍ ଫର୍ମେଣ୍ଟେସନ କୁହାଯାଏ ତାକୁ, ବିନା ଅକ୍ସିଜେନରେ ଯେଉଁ ଫର୍ମେଣ୍ଟେସନ ହୁଏ, ସେ ଫର୍ମେଣ୍ଟେସନ ହେବା ସକାଶେ କ'ଣ ହୁଏ ନା ଗ୍ଲୁକୋଜଟା ଭାଙ୍ଗିକିନା ସୁକ୍ରୋଜ ଆଉ ଫ୍ରୁକ୍ଟୋଜରେ ପରିଣତ ହେଇଯାଏ। ଠିକ ଅଛି? ଗ୍ଲୁକୋଜଟା ଯେତେବେଳେ ସୁକ୍ରୋଜରେ ପରିଣତ ହୁଏ, ଛେଳି କିମ୍ବା ଗାଈ ଯେତେବେଳେ ତାକୁ ଖାଏ, ସୁକ୍ରୋଜଟାକୁ ବଡିର ଏନର୍ଜିରେ କନଭର୍ଟ କରିବା ପାଇଁକା ସହଜ ହୁଏ ତାକୁ। ତେଣୁକରି ଆମେ ସାଇଲେଜ ଏଇଥିପାଇଁ ବନଉ, କାହିଁକିନା ସାଇଲେଜ ଯେତେବେଳେ ଆମେ ବନଉ, ଯେକୌଣସି ମକା ଗଛକୁ ହଉ, ଆମେ ମକା ଗଛକୁ ଧରିକି ଚାଲନ୍ତୁ, ମକା ଗଛକୁ ଯେତେବେଳେ ଆମେ ପ୍ୟାକିଂ କରିଦେଉ ସେ ବାୟୁରୁଦ୍ଧ ଅବସ୍ଥାରେ, ସେତେବେଳେ କ'ଣ ହବ ନା ସେଠି ତାର ଅଲରେଡି ଫର୍ମେଣ୍ଟେସନ ଯୋଉ ହବ, ସେ ଅଧା ଡାଇଜେସନ ସେଇଠି ହେଇଗଲା। ତ ବ୍ୟାଗ ଭିତରେ ସେ ଅଧା ଡାଇଜେସନ ହେଇଗଲା।
ବ୍ୟାଗ୍ ଭିତରେ ସେ ଅଧା ଡାଇଜେସନ୍ ହୁଏ, ସେତେବେଳେ କ'ଣ ହୁଏ ନା ଛେଳି ତ ଅଧା ଡାଇଜେସନ୍ ହେଇଥିବା ଖାଦ୍ୟକୁ ଖାଇଲେ ତା ପେଟ ଭିତରେ ସେଟା ହଜମ ହେବା ପାଇଁ କମ୍ ସମୟ ନିଏ, ତାର କମ୍ ଏନର୍ଜି ଲାଗେ ତାକୁ ଡାଇଜେସନ୍ କରିବା ପାଇଁ। ତେଣୁକରି ଏଥିରେ ବହୁତ ଗୁଡ଼ାଏ ଲାଭ ହୁଏ। ପ୍ରଥମ ଜିନିଷ, ଆମର ଯେତେବେଳେ ଅମଳ ହେଉଛି, ଆମେ ସବୁଯାକ ଏକାଥରେ କାଟିଦେଲେ, ଜମି ଆମର ଖାଲି ହେଇଗଲା, ଜମି ଆମର ନେକ୍ସଟ କ୍ରପ୍ ପାଇଁକା ରେଡ଼ି ହେଇଗଲା। ଇଏ ହେଉଛି ଗୋଟେ ଇକୋନୋମିକାଲ ଭାଲ୍ୟୁ। ସେକେଣ୍ଡ ଜିନିଷ, ଆମେ ଏକାଥରେ ଯେତେବେଳେ ଗଛଟି କାଟୁଛେ, ଆମର ଏକାଥରେ ୱାର୍କର ବା ଶ୍ରମିକ ଭାଇ ଭଉଣୀ ଲାଗିଲେ, ଏକାଥରେ ତାକୁ ପ୍ୟାକିଂ କଲେ, ଏକାଥରେ ସିଏ ଗୋଟେ ଜାଗାରେ ସୁରକ୍ଷିତ ରହିଲା, ଆଉ ଡେଲି ଡେଲି ଫିଲ୍ଡରୁ କାଟିବାର ଆବଶ୍ୟକତା ପଡ଼ିବ ନାହିଁ। ତୃତୀୟ ଜିନିଷ, ଯେତେବେଳେ ସେ ଜିନିଷଟିକୁ ଆମେ ସୁରକ୍ଷିତ ଗୋଟେ ଜାଗାରେ ପ୍ୟାକିଂ କରିକି ରଖିଲେ, ସେ ଏକ ତ ସୁରକ୍ଷିତ ରହିଲା, ଚୋରି ହେଲାନି କି ଗାଈ ଗୋରୁ ଭଲ ମନ୍ଦ ନଷ୍ଟ କଲେନି, ଠିକ ଅଛି। ଆଉ ଚତୁର୍ଥ ଜିନିଷ, ଆମେ ଯେତେବେଳେ ଗୋଟେ ଜିନିଷକୁ ଫର୍ମେଣ୍ଟେସନରେ ପକେଇ ଦଉ, ଠିକ ଅଛି, ବା ସାଇଲେଜ ବନେଇ ଦଉ, ସେତେବେଳେ କ'ଣ ହୁଏ ନା ସେଟା ଅଧା ସେଠି ଡାଇଜେସନ୍ ହେଇଯାଏ, ଠିକ ଅଛି। ତ ଅଧା ଡାଇଜେସନ୍ ହେବା ଫଳରେ ଗାଈ ଛେଳିଙ୍କୁ ଆମେ ଯେତେବେଳେ ତାକୁ ଖାଇବାକୁ ଦଉ, ସେତେବେଳେ ସେଠି ଲାଭ କ'ଣ ହୁଏ ନା ସେଟା ତାର ଯେଉଁ ରୁମେନ୍ ଅଛି, ଯେଉଁ ରୁମେନ୍ରେ ଖାଦ୍ୟର ଡାଇଜେସନ୍ ପ୍ରକ୍ରିୟାଟା ହୁଏ, ସେଠି ଏନର୍ଜି ଆଉ ବେଶୀ ଲାଗେନି। କାହିଁକିନା ଆମେ ଯେକୌଣସି ଖାଦ୍ୟ ଖାଉ, ତାକୁ ମଧ୍ୟ ଡାଇଜେସନ୍ କରିବା ପାଇଁ ଆମ ଶରୀରରେ ବଳ ଲାଗେ ବା ଏନର୍ଜି ଲାଗେ। ତ ଅଧା ଡାଇଜେସନ୍ ହେଇଥିବା ଖାଦ୍ୟକୁ ଡାଇଜେସନ୍ କରିବା ପାଇଁ ଆମକୁ ଆଉ ବେଶୀ, ମାନେ ଛେଳି ଗାଈଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ତ ସେଇଟା ଅଟୋମେଟିକାଲି ଡାଇଜେସନ୍ ହେଇଯିବ। ତ ଏଇପରି ଚାରି ପାଞ୍ଚଟି ଲାଭ ଅଛି ଆମେ ଯଦି ସାଇଲେଜ ବନେଇକି ଦେବା। ନର୍ମାଲି ସାଧାରଣତଃ ଆପଣମାନେ ଦେଖିଥିବେ, ଆମର ଘାସ କିଆରି ଆମେ ଗୋଟେ ପଟୁ କାଟି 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 ଆଉ ଗୋଟେ ପଟକୁ ଗଲାବେଳକୁ ସେତେବେଳକୁ କ'ଣ ନା ଏପଟ ଘାସଟା ବଢ଼ିଯାଏ, ସେ ମଞ୍ଜିଆ ହେଇଯାଏ। ଏଇଟା ଆମେ ସବୁ ଛେଳି ଚାଷୀ, ଗାଈ ଚାଷୀ ଅନୁଭବ କରିଥିବା। କିନ୍ତୁ ତାପରେ ଆଉ ଗୋଟେ ସମସ୍ୟା କ'ଣ ନା ଡେଲି ଶ୍ରମିକ ଦରକାର କାଟିବା ପାଇଁ। ଆଜି ଯଦି ଶ୍ରମିକ ନ ଆସିଲା, କାଲି ଗାଈ ଖାଇବେ କ'ଣ? ଇଏ ବି ଗୋଟେ ବଡ଼ ଚିନ୍ତାର ବିଷୟ। କିନ୍ତୁ ଯଦି ଆମେ ଗୋଟିଏ ଦିନରେ 5ଟା କି 6ଟା ଶ୍ରମିକ ଆଣି ହାଫ୍ ଏକର କି ଗୋଟେ ଏକର ଘାସକୁ କାଟିଦେଇ କି ମକାକୁ କାଟିଦେଇ ତାକୁ ଯଦି ଆମେ ଚାରି ପାଞ୍ଚଟା ଲୋକ ଲଗେଇ ବଢ଼ିଆ ସେ କାଟିକି ଚପିଂ କରି ପ୍ୟାକିଂ କରିଦେବା, ତାହେଲେ ଆମକୁ ଆଉ ଡେଲି ଡେଲି ଘାସ କାଟିବାର ଚିନ୍ତା ରହିଲାନି। ଆମର ଗୋଟିଏ ଲୋକ ଅଛି, ଗାଈ କାମ କରୁଛି, ଛେଳି କାମ କରୁଛି, ବ୍ୟାଗରୁ ସାଇଲେଜ ବାହାର କଲା, ତାକୁ ଗାଈ ଛେଳିକୁ ଖାଇବାକୁ ଦେଲା। ଏକ ତ କାମ ସହଜ ହେବ, ଦ୍ୱିତୀୟରେ ସମୟ ବଞ୍ଚିବ, ତୃତୀୟରେ ଆପଣମାନଙ୍କର ଆଉ କୌଣସି ପ୍ରକାର ପାଣିପାଗ ପାରିପାର୍ଶ୍ୱିକ ପରିସ୍ଥିତି ସହିତ ଆମର ଆପଣଙ୍କର କିଛି ଲେନଦେନ ଆଉ ନାହିଁ। ଆପଣ ପୁରା ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରିବେ। ତେଣୁକରି ଆମେ ସାଇଲେଜ ବନାଉଛୁ। ଆପଣମାନେ ଦେଖିଥିବେ, ଆମେ ଖାଲି ମକା ସାଇଲେଜ ବନାଉନୁ, ଆମର ଘାସର ମଧ୍ୟ ସାଇଲେଜ ବନାଉଛୁ। ଯଦି ଆପଣମାନେ ସାଇଲେଜ ବିଷୟରେ ଆଉ ଟିକେ ଡିଟେଲ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫାର୍ମକୁ ଆସନ୍ତୁ। ନମ୍ବରଟା ଡିସପ୍ଲେ ହେଉଛି, ନମ୍ବରରେ କଲ୍ କରିକି ଆପଣ ଫାର୍ମକୁ ଆସନ୍ତୁ, ଆମେ ଆପଣମାନଙ୍କୁ ଡିଟେଲରେ ଦେଖେଇବୁ। ଆଉ କଲ୍ କରିକି ଆସନ୍ତୁ, ଯେଉଁଦିନ ସାଇଲେଜ ତିଆରି ହେଉଛି ସେଇଦିନ ଆମେ ଆପଣମାନଙ୍କୁ ଡାକିବୁ। ଆପଣମାନେ ଆସିବେ, ନିଜେ ସାଇଲେଜ କରିବା ଦେଖିବେ, କେମିତି କ'ଣ କରୁଛୁ ତାକୁ ଶିଖିବେ, ଦେଖିବେ, ଜାଣିବେ, କ'ଣ କ'ଣ ପ୍ରିକସନ୍ ଆମେ ନେଉଛୁ ସେ ବିଷୟରେ ମଧ୍ୟ ବିସ୍ତାରରେ ଆପଣମାନେ ଜାଣିବେ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଜିନିଷ। ଇଏ ଜଣେ ଭାଇଙ୍କର ପ୍ରଶ୍ନ ଥିଲା, ତା ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିଥିଲି। ମୋତେ ଆଶା କରୁଛି ସେ ଭାଇ ଜଣଙ୍କର ପ୍ରଶ୍ନ ଆଉ କିଛି ଚାଷୀ ଭାଇମାନଙ୍କର ଯଦି ମନରେ ପ୍ରଶ୍ନ ଥିବ, ତାହେଲେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଥିବ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଦୟାକରି ଆପଣମାନେ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ, ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ, ନମସ୍କାର।